ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ ଆମେମାନେ ନବଗ୍ରହଙ୍କ ପୀଡ଼ାରୁ କିପରି ମୁକ୍ତି ପାଇବା ସେହି ବିଷୟରେ ଆମେ ଆଜି ଜାଣିନେବା। ପ୍ରଥମେ ତ ଆମେ ଜାଣିନେବା ନବଗ୍ରହମାନେ ଆମକୁ କାହିଁକି ପୀଡ଼ା ପହଞ୍ଚାଉଛନ୍ତି। ଆମ ଜୀବନରେ ଆମେ ଅନେକ ଭୁଲ କରିଦେଉଛେ ଏବଂ ଭଗବାନଙ୍କୁ ଦୋଷ ଦେଇଦେଉଛେ, କିନ୍ତୁ ଭଗବାନ କାହାରିକୁ ଦଣ୍ଡ ଆଦୌ ଦିଅନ୍ତି ନାହିଁ। ଆମେ ଯେପରି କର୍ମ କରିଛେ ସେହିପରି ଆମର ଭାଗ୍ୟ ଲେଖାଯାଇଛି ଏବଂ ଆମେ ସେହିପରି ଭୋଗୁଛେ। ତେଣୁକରି ଭଗବାନଙ୍କୁ ଦୋଷ ଦେଲେ କିଛି ବି ଲାଭ ହେବନି। ଭଗବାନ ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳହାରୀ। ସେ ସଦାବେଳେ ଅମଙ୍ଗଳକୁ ନଷ୍ଟ କରିକି ଲୋକମାନଙ୍କର ସେ ମଙ୍ଗଳ ଚିନ୍ତା କରିଥାନ୍ତି, କିନ୍ତୁ ଲୋକମାନେ ଭଗବାନଙ୍କୁ ହିଁ ଦୋଷ ଦେଇଥାନ୍ତି, କିନ୍ତୁ କର୍ମ ସବୁବେଳେ ଭୁଲ କରିଥାନ୍ତି। ଯେଉଁମାନେ ଭଗବାନଙ୍କର କୌଣସି ନାମ ଜପ କରନ୍ତି ନାହିଁ, ଯେଉଁମାନେ ମନ୍ଦିର ଆଦୌ ଯାଆନ୍ତି ନାହିଁ, ଯେଉଁମାନେ ଭଗବାନଙ୍କୁ ଆଦୌ ମନ ପକାନ୍ତି ନାହିଁ, ସେମାନଙ୍କୁ ତାଙ୍କର କର୍ମଫଳ ନିଶ୍ଚିତ ଭାବରେ ଲାଗିଥାଏ। କାରଣ ସେମାନେ ପୂର୍ବରୁ ସେହିପରି କିଛି ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ଭୋଗିବାକୁ ପଡ଼ୁଛି ଏବଂ ଗ୍ରହମାନଙ୍କର ପୀଡ଼ା ସେମାନଙ୍କୁ ନିଶ୍ଚିତ ଭାବରେ ସହିବାକୁ ପଡ଼ୁଛି। କିନ୍ତୁ ଯେଉଁମାନେ ଭଗବାନଙ୍କର ନାମ ଜପ କରୁଛନ୍ତି, ଯେଉଁମାନେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ବି ଗ୍ରହ ପୀଡ଼ା ଲାଗିନଥାଏ। କାରଣ ଭଗବାନଙ୍କର ଭକ୍ତକୁ ଗ୍ରହମାନେ ପୀଡ଼ା ପହଞ୍ଚାଇବା ପାଇଁ ଟିକେ ସଙ୍କୋଚ ବୋଧ କରନ୍ତି। ତେଣୁକରି ଏହି ଧର୍ମ ମାସ କାର୍ତ୍ତିକ ମାସରେ ଆପଣମାନେ ଯେତେ ପାରୁଛନ୍ତି ହରିନାମ ମହାମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ ଏବଂ 108 ଲେଖା ଦୁଇଥରରୁ ଅଧିକ ମାଳା ଗଡ଼ନ୍ତୁ। ଫଳରେ ଆପଣ ଏହି ମାସରେ ଯେଉଁ ଆଧ୍ୟାତ୍ମିକ କାମ କରିବେ ତାହା ଆପଣଙ୍କର 100 ଗୁଣରୁ ଅଧିକା ଫଳ ଦେବ ଏବଂ ଆପଣ ଏହି ମାସରେ ଯାହା ବି ଭୁଲ କରିବେ ତାହା ମଧ୍ୟ ଆପଣଙ୍କର 100 ଗୁଣ ହୋଇଯିବ। ଆପଣ ଯଦି ଭଲ କରିବେ ଆପଣଙ୍କର 100 ଗୁଣ ହେବ ଏବଂ ଯଦି ଆପଣ ଖରାପ କରିବେ ଆପଣଙ୍କର ନିଶ୍ଚିତ ଭାବରେ 100 ଗୁଣ ହେବ। ତେଣୁକରି ଏହି ମାସରେ ଆପଣ ଯେତେ ନାମ ସଂକୀର୍ତ୍ତନ କରିବେ ଆପଣ ସେସବୁ 100 ଗୁଣ ହୋଇଯିବ ଏବଂ କୌଣସି ବି ଗ୍ରହମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କାରଣ ଯେହେତୁ ଆପଣ ଭଗବାନଙ୍କ ଶରଣରେ ରହିଛନ୍ତି, ତେଣୁକରି ଗ୍ରହମାନେ ଆପଣଙ୍କୁ ଆଶୀର୍ବାଦ କରିବେ, କିନ୍ତୁ ଆପଣଙ୍କର କୌଣସି ପ୍ରକାର ବି କ୍ଷତି କରିପାରିବେ ନାହିଁ। ଯଦି ଆପଣ କୌଣସି ଗ୍ରହକୁ ଶାନ୍ତି କରିବା ପାଇଁ କୌଣସି ମୁଦି କିମ୍ବା କୌଣସି ପ୍ରତିକାର କରନ୍ତି, ସେଥିରେ କିଛି ସମୟ ପାଇଁ ଗ୍ରହ ଶାନ୍ତି ହୁଏ, କିନ୍ତୁ ଆପଣଙ୍କୁ ପୁରା ଫଳ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଭଗବାନଙ୍କ ଚରଣରେ ଶରଣ ନେଇଛନ୍ତି, ତାହେଲେ ଗ୍ରହମାନେ ଆପଣଙ୍କ ଉପରେ ଖୁସି ହୋଇଯିବେ, କାରଣ ଆପଣ ପ୍ରଭୁଙ୍କ ଚରଣରେ ଶରଣ ନେଇଛନ୍ତି। ସେମାନେ ଆପଣଙ୍କୁ କ୍ଷତି କରିବା ବଦଳରେ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟତା କରିବେ। କଳିଯୁଗର ଜିଅନ୍ତା ଠାକୁର ହେଉଛନ୍ତି ହନୁମାନଜୀ ମହାରାଜ। ତାଙ୍କର ନାମ ହେଉଛି ସଙ୍କଟ ମୋଚନ। କଳିଯୁଗରେ ଆପଣ ଯେତେ ଭଗବାନଙ୍କ ନାମ ନେବେ ଆପଣଙ୍କର ନିଶ୍ଚିତ ଭାବରେ ଉଦ୍ଧାର ହେବ ଏବଂ ତା ସହିତ ଯଦି ଆପଣ ହନୁମାନଜୀଙ୍କ ନାମ ନେଉଛନ୍ତି, ହନୁମାନଜୀ ହେଉଛନ୍ତି ଭକ୍ତ ଶିରୋମଣି, ସିଏ ଆପଣଙ୍କୁ ଭଗବାନଙ୍କ ନିକଟକୁ ନିଶ୍ଚିତ ଭାବରେ ନେଇ ପହଞ୍ଚେଇ ଦେବେ। ଏବଂ ଏହି କାର୍ତ୍ତିକ ମାସରେ ଆପଣ 11 ଥରରୁ ଅଧିକା ହନୁମାନ ଚାଳିଶା ଯଦି ପାଠ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଗ୍ରହ ବି ଆପଣଙ୍କୁ ପୀଡ଼ା ପହଞ୍ଚେଇ ପାରିବନି, ଆପଣଙ୍କର କୌଣସି ପ୍ରକାର ବି କ୍ଷତି କରିପାରିବ ନାହିଁ। ତେଣୁକରି ଆପଣ ଦିନକୁ 11 ଥରରୁ ଅଧିକା ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶ୍ରୀ ହରିନାରାୟଣ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣ ଘରରୁ ଦୁଃଖ ଦାରିଦ୍ର୍ୟ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣ ପ୍ରତ୍ୟେକ ସୋମବାର ଏବଂ ଶନିବାର ଦିନ ଶିବ ମନ୍ଦିରକୁ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ସେଠାରେ ଶିବ ଶମ୍ଭୁଙ୍କୁ ଜଳ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ମହିଳାମାନେ ଶିବ ମନ୍ଦିରରେ ବସି ନମ ଶିବାୟ ଓମ୍ ଜପ କରନ୍ତୁ ଏବଂ ପୁରୁଷମାନେ ଓମ୍ ନମ ଶିବାୟ ଜପ କରନ୍ତୁ। ଏହି ମନ୍ତ୍ରକୁ ଆପଣ କିଛି ସମୟ ସେଠାରେ ବସି ନିଶ୍ଚିତ ଭାବରେ ଜପ କରନ୍ତୁ ଏବଂ ଯେଉଁ ଜଳ ଆପଣ ଶିବ ଶମ୍ଭୁଙ୍କୁ ଚଢ଼େଇଥିବେ ସେଇ ଜଳକୁ ଆଣି ଆପଣ ଆଖିରେ ଏବଂ ଆପଣଙ୍କ ଗଳାରେ ଏବଂ ଆପଣଙ୍କ ମୁଣ୍ଡରେ ସେଇ ଜଳକୁ ଆପଣ ନିହାତି ଭାବରେ ଲଗାନ୍ତୁ। ଫଳରେ ନବଗ୍ରହମାନେ ଆପଣଙ୍କର କୌଣସି ପ୍ରକାର ବି କ୍ଷତି କରିବେ ନାହିଁ, କାରଣ ଶିବ ଶମ୍ଭୁ ହେଉଛନ୍ତି ନବଗ୍ରହଙ୍କର ଇଷ୍ଟ। ତେଣୁକରି ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ନବଗ୍ରହ କୃପା ବର୍ଷା କରିବେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ସେ ଉନ୍ନତି ଘଟାଇବେ। ପ୍ରତ୍ୟେକ ସୋମବାର ଏବଂ ଶନିବାର ଆପଣ ଏହାକୁ ନିଶ୍ଚିତ କରନ୍ତୁ। ଏହି ତିନୋଟି କାମ କରିନିଅନ୍ତୁ, ଆପଣଙ୍କ ଉପରେ ପ୍ରାୟତଃ ସବୁ ଗ୍ରହ ନିଶ୍ଚିତ ଭାବରେ ଶାନ୍ତି ହୋଇ ରହିବେ। ଯଦି ଏହିପରି ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଏବଂ ରାଶିଫଳ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଆମର ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।